ଜଗନ୍ନାଥ ମନ୍ଦିରଟା ଆମର ବହୁତ ଖୋଲିବା ଆବଶ୍ୟକ ଆମକୁ ଲାଗୁଛି ଯେ ବହୁତ ଦିନ ହେଲା ଜଗନ୍ନାଥଙ୍କୁ ଦେଖିନୁ ସେଠି, ତେଣୁକରି ମନ୍ଦିର ନ ଖୋଲିବା ଦ୍ୱାରା ଭାବଭକ୍ତି ମଧ୍ୟ ନଷ୍ଟ ହେଉଛି। ତେଣୁ ଜଗନ୍ନାଥଙ୍କୁ ଦେଖିଦେଲେ ଟିକେ ଭାବଭକ୍ତି ବଢ଼ିବ। ତେଣୁ ଆମେ ଚାହୁଁ ଯଥାଶୀଘ୍ର ବି ଖୋଲିବା ଦରକାର। ରୁଲ୍ ରେଗୁଲେସନ୍ ନୀତି ନିୟମ ଅନୁସାରେ ଖୋଲୁ, କିନ୍ତୁ ଖୋଲିବା ଦରକାର। ଜଗନ୍ନାଥଙ୍କ ବିନା ଜୀବନଟା ଅଧୁରା। ତେଣୁକରି ଜଗନ୍ନାଥଙ୍କର ମନ୍ଦିର ମୁଖ୍ୟ ଖୋଲିବା ଦରକାର। ଅନ୍ୟ ଜିନିଷ ଖୋଲୁ ନ ଖୋଲୁ, ଟୁରିଷ୍ଟ ପ୍ଲେସ୍ କି ଅନ୍ୟ ଯାହା, ତେଣୁ ମନ୍ଦିର ଖୋଲିବା ଆବଶ୍ୟକ। ଆମେ ଜଗନ୍ନାଥଙ୍କୁ ବହୁତ ଦିନ ହେଲା ଦେଖିନୁ, ଏ ବାହାରେ ଦେଖି ଯାଉଛୁ, ଯାହାକି ଆମକୁ ବି ବହୁତ କଷ୍ଟ ଲାଗୁଛି। ଭକ୍ତ ବିନା ଭଗବାନଙ୍କର ଏମିତି ଅଧୁରା, କିନ୍ତୁ ଭକ୍ତ ପାଇଁ ମଧ୍ୟ ଭଗବାନଙ୍କର ଗୁରୁତ୍ୱ ରହିଛି। ତେଣୁକରି ଆମର ବି ଅନୁଭୂତ ତ ନୀତି ନିୟମରେ ରହୁ, କିନ୍ତୁ ମନ୍ଦିର ଖୋଲୁ।
ହଁ, ଇଚ୍ଛା ତ ଅଛି, କିନ୍ତୁ ଯେହେତୁ ଏବେ ଏମିତିଆ ସିଚୁଏସନ୍ ଚାଲିଛି କରୋନା ପାଇଁ, ଆମକୁ ସମସ୍ତେ ସତର୍କ ରହିବାଟା ଭଲ। ଜାଣିଛନ୍ତି, ଜଗନ୍ନାଥ ମନ୍ଦିର ଖୋଲା ହେଲେ ନିହାତି ଦିନକୁ 1000, ମିନିମମ୍ଟା ତ 1000 ଲୋକ, କେତେ ଲୋକ ଆସିବେ ପୁଣି ତା ଭିତରେ ସମସ୍ତଙ୍କୁ ସବୁ ତ ମାନିବେନି, ମେଣ୍ଟେନ୍ ସୋସିଆଲ୍ ଡିଷ୍ଟାନ୍ସିଂ କରିପାରିବେନି। ସେଥିପାଇଁ ତା ପାଇଁ ଏଇ ଯେଉଁ ପଲିସିଟା ଚାଲିଛି ରହିଲେ ଭଲ, ଆଉ ନ ଖୋଲା ହେବାଟା ବେଟର୍। ଆଉ ଯାହା ଯେତିକି ହେଉଛି ଏଇଠି ହଉ ପଛେ, ଏଇଠି ସିକ୍ୟୁରିଟି ଚାଲୁ, ଭିତରେ ଏବେ ନ ପ୍ରବେଶ କରିବାଟା ଭଲ।
ଜଗନ୍ନାଥଙ୍କ ଦର୍ଶନ ପାଇଁ ତ ସମସ୍ତଙ୍କୁ ଇଚ୍ଛା ରହୁଛି, କିନ୍ତୁ ବର୍ତ୍ତମାନ କରୋନାକୁ ଦେଖିକିରି ଲୋକ ଚାହୁଁ ବି ନାହାନ୍ତି। କାହାର ଇଚ୍ଛା ରହୁଛି, କାହାର ନ ରହୁଛି ଦେଖିବାକୁ। ମୁଁ ତ ଜଗନ୍ନାଥ ଦର୍ଶନ କରିବା ନିଶ୍ଚୟ ଚାହିଁବି।
ପ୍ରକୃତରେ ଆପଣ ଏଇନେ ବର୍ତ୍ତମାନ ଯାହା କହିଲେ, ପୁରୀର ବର୍ତ୍ତମାନ ବିଶେଷ କରି ସେବାୟତମାନଙ୍କର ସ୍ଥିତି ବିଷୟରେ ଆପଣ ଭଲ ଭାବରେ ଅବଗତ ଅଛନ୍ତି। ଯେପରି ଭାବରେ ବିଶ୍ୱ କରୋନା ମହାମାରୀ ସାଙ୍ଗରେ ଲଢ଼ୁଛି, ସେହିପରି ଭାବ ସେମିତି ମଧ୍ୟ ସେବାୟତମାନେ ମଧ୍ୟ ତାଙ୍କର କରୋନା ମହାମାରୀରେ ମଧ୍ୟ ଲଢ଼ୁଛନ୍ତି। ଏଇ ପରିସ୍ଥିତିକି ଆଖି ଆଗରେ ରଖିକିରି ଏଇଟାକୁ ପ୍ରଥମେ, ଏଇଟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଏଇଟା ଧାର୍ମିକ ଅନୁଷ୍ଠାନ। ଧାର୍ମିକ ଅନୁଷ୍ଠାନ ଅନେକ ଜିନିଷ ରହିଛି। ଆମେ ପୁଣି ଆଗକୁ ଆମର ଯେହେତୁ ଏଥର କାର୍ତ୍ତିକ ମାସରେ ଆମର 6 ଦିନ ପଞ୍ଚୁକ ପଡ଼ିଲେ, ଅର୍ଥାତ୍ ଆମେ ନଭେମ୍ବର 27 ତାରିଖ ଆମର ଏଥରକ ନାଗାର୍ଜୁନ ଭେଷ ଅନୁଷ୍ଠିତ ହେଉଅଛି। ଏକୁ ମଧ୍ୟ ଆମେ ଆଖି ଆଗରେ ରଖିବାକୁ ପଡ଼ିବ, କାରଣ ଦୀର୍ଘ 6-7 ମାସ ବନ୍ଦ ପରେ ସଡନଲି ଆମେ କେତେ ଦୂର ଆମେ ସକ୍ଷମ ଯେ ଏଡ଼େ ବଡ଼ ନାଗାର୍ଜୁନ ଭାଷକୁ ଫେସ୍ କରିବା, ପୁଣି ଏଇ କରୋନାର ମହାମାରୀର ଯେଉଁ ପ୍ରକାର ରୂପ ଅଛି ତାକୁ ଆମେ ତାକୁ ଗାଇଡ଼ଲାଇନ୍କି ଆଖି ଆଗରେ ରଖିକିରି ସେପରି ଭାବରେ ସେବାୟତମାନଙ୍କୁ ମଧ୍ୟ କେମିତି କିପରି ଭାବରେ କ'ଣ କ'ଣ ତାଙ୍କ ଗାଇଡ଼ଲାଇନ୍ ରହିବ ଏବଂ ଦର୍ଶନାର୍ଥୀଙ୍କର କ'ଣ ଗାଇଡ଼ଲାଇନ୍ ରହିବ। ଏଇଥିପାଇଁ ମୋର ବିଶ୍ୱାସ, ମୋର ମତ, ବର୍ତ୍ତମାନ ନାଗାର୍ଜୁନ ଭେଷ ପରେ ହିଁ ଏଇ ପ୍ରକାର ନିଷ୍ପତ୍ତି, ମନ୍ଦିର ଖୋଲିବା ନିଷ୍ପତ୍ତି ନେବାଟା ଠିକ୍ ହେବ। ଏବଂ ଆମର ଯେଉଁ ଛତିଶା ନିଯୋଗର ପ୍ରମୁଖ ସେବାୟତ ନିଯୋଗ ଅଛି, ସେ ନିଯୋଗ ସାଙ୍ଗରେ ବ୍ୟାପକ ଆଲୋଚନା ଦରକାର। ମନ୍ଦିର ପ୍ରଶାସନ ମ୍ୟାନେଜିଂ କମିଟି ମଧ୍ୟ ଆଲୋଚନା ଦରକାର। ଓଡ଼ିଶା ସରକାର ମଧ୍ୟ ଏ ବାବଦରେ ପ୍ରସ୍ତୁତ ହେବା ଦରକାର ଏବଂ ସ୍ୱତନ୍ତ୍ର ଏ ବାବଦରେ ମନ୍ଦିର ଖୋଲିବା, ଶ୍ରୀମନ୍ଦିର ଖୋଲିବା ନେଇକରି SOP ଜାରି କରିବା ଦରକାର। ଏ ଅନେକ ଜିନିଷକୁ ଆଖି ଆଗରେ ରଖିକି କରିବାକୁ ପଡ଼ିବ। କାରଣ ରଥଯାତ୍ରା କହିଲେ ଆପଣ କରିଲୁ କାହିଁକି, ଏଇଟା କାହିଁକି ମନା କରିଦେଉଛୁ ଏଇନେ? କାରଣ ରଥଯାତ୍ରା ଆଜ୍ଞା ପ୍ରତିବର୍ଷ ହୁଏ। ନାଗାର୍ଜୁନ ଭେଷ ଦୀର୍ଘ କେତେ ବର୍ଷ ପରେ ବହୁତ ଲୋକଙ୍କର ଆଶା ଆକାଂକ୍ଷା ଅଛି ବାବଦରେ ଦେଖିବେ ବୋଲି। ତାକୁ ଆମେ କ'ଣ କରିପାରିବା ଏଇ ପରିସ୍ଥିତି ନେଇକରି? ମୋର ବିଶ୍ୱାସ ଆଜ୍ଞା, ଲୋକମାନଙ୍କର ଭାବାବେଗକୁ ଦୃଷ୍ଟିରେ ରଖିକରି ଜଗନ୍ନାଥଙ୍କୁ ଲୋକ ଯେମିତି ପାଗଳ, ମାନେ ଜଗନ୍ନାଥଙ୍କ ପ୍ରତି ଆମ ଓଡ଼ିଆ ଯେମିତି ତାଙ୍କର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ନୀତିଗତି ଦେଖିବାକୁ ଆଗ୍ରହ, ତାଙ୍କର ବିଷୟରେ ଜାଣିବାକୁ ଆଗ୍ରହ। ଏବଂ ଆପଣ ନାଗାର୍ଜୁନ ବିଷୟରେ ବି ଜାଣିଛନ୍ତି, ପ୍ରତ୍ୟେକ ନାଗାର୍ଜୁନ ବିଷୟରେ କିଛି ନା କିଛି ଅଘଟଣ ଘଟୁଛି। ଏବଂ ସବୁଆଡ଼ିକି ନଜର କରିବାକୁ ଦେଖିବାକୁ ଗଲେ, ମୁଁ ଆପଣଙ୍କୁ ପୂର୍ବରୁ କହିଛି, ମୋ ମତ ଏଇଟା, ସେବାୟତଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ପରିସ୍ଥିତିରେ, ପୁରୀର ସ୍ଥିତି ଏବଂ ନାଗାର୍ଜୁନ ଭେଷ ଇତ୍ୟାଦି ଦେଖିଲେ ବର୍ତ୍ତମାନ ପରିସ୍ଥିତି ସମ୍ଭବ ନୁହେଁ ମୋର ଦୃଷ୍ଟିରୁ ଏଇ ମନ୍ଦିର ଖୋଲିବା। ନାଗାର୍ଜୁନ ଭେଷ ପରେ ଯାହା ହିଁ ନିଷ୍ପତ୍ତି ନେବା ଏଇଟା ଠିକ୍ ହେବ, ସମସ୍ତଙ୍କ ପାଇଁ ଠିକ୍ ହେବ।
ଯେବେ ପୁରୀରେ ଜଗନ୍ନାଥ ମନ୍ଦିର ଖୋଲିବ, ଆମର ଟୁରିଷ୍ଟ ନିଶ୍ଚିତ ଭାବରେ ବଢ଼ିଯିବେ। କିଛିଟା ଟୁରିଷ୍ଟ ଆସିଲେଣି, କିନ୍ତୁ ୱିକେଣ୍ଡରେ ଆସୁଛନ୍ତି, ଅନ୍ୟ ଡେରେ କମ୍ ଆସୁଛନ୍ତି। ପ୍ରାୟ 100 ଖଣ୍ଡେ ହୋଟେଲ ଖୋଲିଗଲାଣି। ଆମେ ଆଶା କରୁଛୁ ଧୀରେ ଧୀରେ ଏ ଅକ୍ଟୋବର ମାସରେ ସବୁ ହୋଟେଲ ଖୋଲିଯିବ ଏବଂ ଯେଉଁ ପ୍ରକାର ଥିଲା ଆଗ ପରିସ୍ଥିତି, ଆମେ ଆଶା ରଖୁଛୁ ପୁଣି ପ୍ରତ୍ୟାବର୍ତ୍ତନ ହେଇ ପୁଣି ପର୍ଯ୍ୟଟକ ଆସିବେ। ଏବଂ ମୁଁ ଭାବୁଛି ନଭେମ୍ବର ବେଳକୁ ଆମେ ପୁଣି ମୁଖ୍ୟ ସ୍ରୋତକୁ ଫେରିଆସିବୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।